ଅଛି ଦେବୋଥର ପରି ସେ ହସ୍ତେ ଲୋପ ଯିବ ନୀଲକି ଚେଙ୍ଗମୁନି କାଢି ଚମ୍ପକ ଚାନ୍ଦ ସୌଦାଗର। ସେ ହେଉଛି ଶିବ ଭକ୍ତ, ସେ କରୁଛି ମୟା ତିନି ପାଦରେ ପୂଜା କରେ।
ଶିବ ହେଉଛନ୍ତି ମୋର ପିତା, ତେଣୁ ତୁମ ପାଦରେ ପୂଜା କଲେ ତୁମେ ରୁଷ୍ଟ ହେବେ।
ଶିବ ତୋର ପିତା, ତୁ ତା ପାଦରେ ପୂଜା କଲେ ସେ କେବେ ରୁଷ୍ଟ ହେବେନି। ଆଉ ତୋ କଥା ଶୁଣି ସାରିଲା ପରେ ଖାଲି ତାଣ୍ଡବ।
ତୁମ ସତ୍ୟ ସତ୍ୟ କରି ଭଙ୍ଗନ କଲେ ଅନେକ କଷ୍ଟ ପାଇବି।
ଏ ଚମ୍ପକ ଚନ୍ଦ୍ର ସୌଦାଗର ସତ୍ୟ ଭଙ୍ଗନ କଲେ ଅନେକ କଷ୍ଟ ପାଇବ। ଠିକ ଅଛି, ତୁ ଏଇଠାରେ ଅପେକ୍ଷା କରିଥା, ମୁଁ ତୋ ପାଇଁ ଖୁବ ସୁନ୍ଦର ଭାବରେ ପୂଜା ସଜେଇ ନିଅନ୍ତି।
ହଉ। ମୋର ଚାରିଆଡ଼େ ପରିଷ୍କାର।
କଣ?
ବୋଲ ନମସ୍କାର।
ବାহ।
ସବୁବେଳେ 24 ଘଣ୍ଟା ଏ ରାଜାଙ୍କ ଘରେ ଡ୍ୟୁଟି କରି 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 ମତେ କାଳିଆ ଭାତ ପକେଇ ଦେଇଛନ୍ତି। କିନ୍ତୁ ଆଜି ଗୋଟାଏ ଫୁର୍ସତ ପାଇଛି। ଏଇ ଫୁର୍ସତ ମିଳିବା ବାବଦରେ ମୁଁ ଆପଣଙ୍କ ମାନଙ୍କ ଆଗରେ ମୋର କୋଇଲି କଣ୍ଠରେ, ସେ କୋଇଲି କଣ୍ଠରେ ଏକ ଭକ୍ତିମୂଳକ ଭଜନ ଗୀତ ଗାଇବି। ଗାଇକି ସମସ୍ତେ ତାକୁ ଶୁଣିକି ପଚାର।
ଏ ଭଜନ ଜାଣିଛ?
ଜାଣିଛି ମାନେ ଏମିତି ଗାଇଦେବି, ଖାଲି ଗାଇଦେବି, ମୋ ଗୀତ ଶୁଣି ପକେଇଲା ମାତ୍ରକେ କାଳିଆଙ୍କ ପତିତ ପାବନ ମୋ ଗୀତ ବାଜିଗଲା ମାତ୍ରକେ ବାହାର କରିକି ତିନି ଚାଲି ଆସିବ।
ଆଉ
କହିଲେ ଛୁଆ, ଆମ ଦେଶରେ କୋଉ ଠାକୁର ମିଛ କହି ମରିବ ନା? ଓ ମା, ଦେଶରେ ବାପ ଜନ୍ମ କଲା ଛୁଆ ଇଏ ଜାଣିଛି। ତାହେଲେ ପ୍ରଥମେ ଆମେ ସେଇ ଜଗତର ନାଥ ହେ ଜଗନ୍ନାଥ, ଇଏ ବି ଜାଣିଛି। ସ୍ୱାମୀ, ଗୀତ ଗାଇବା ଆଗରୁ ସମସ୍ତେ ହାତ ଯୋଡ଼ି ପକା। ମୋ ଗୀତ ଗାଇଲେ ଖାଲି ହାତ ଛାଡ଼ିବ। ହାତ ଯୋଡ଼ି। ହାତ ଯୋଡ଼ି, ହାତ ଛାଡ଼ିବ।
ଅଛି। ହଉ।
ତମ ଗଳା କିଏ ଦିଏ?
ହଁ।
ଦୟାକରି ମଦ ଗିଲାସେ ଦିଅ ପିଇ, ଆଗ ଦିଅ ପିଇ। ଏ ଚକା ନୟନ ଲୁଗାପଟା ଖୋଲିବ
କଣ ହେଲା?
ହରିଓ ଧାରା ଛାଡ଼ିବି ଅନେକ ବାଟ ମନେ କହୁଛି ଆଉ ତ ବୁଝିଲେ ଗୀତ କେହି ଶିଖିନି।
ହଉ।
ଖାଲି ଧୂଆଁ କରିଦେବ। ହଁ, ଏମିତି ଗୀତ ଗାଇବି ତ ବିଜୁଳି ଧୂଆଁ ଜମା ରଖିବି।
ହଁ। ହଁ। ବାह, ଆହୁରି ଜାଣିଛ? ଆହୁରି ଜାଣିଛ? ହଉ ହଉ।
ଜାଣିନି ତ ଟାୱେଲ ଚୁପୁଡ଼ି ମଧ୍ୟ ହଳଦିଆ ରସ ବାହାରିବ।
ହୁଁ।
ଦେଖିବୁ? ଶୁଣିବ ତାହେଲେ ଶୁଣ। ये तुमको जहर मारो देती, ये तुमको जहर मारो देती, सारा बसाई मार मौसी। भेंडा ଟିକେ ଛାଡ଼ିଆ ରହୁଛି, ପିଲାରେ ଖାଇବି ବସି। ଏ ସଞ୍ଜ ହେଲେ, ଏ ସଞ୍ଜ ହେଲେ, ଏ ସଞ୍ଜ ହେଲେ ଚାଲିଯିବେ ଧରୁଛି ହାତୀ ହାତୀ। ହେ ଭଗବାନ,
କଣ ହେଲା?
ବୌଦି ବୌଦି କାନ୍ଦିକି ଲୁଗାପଟା ଉଦା କରିଦେଇ ସାରିଲେଣି।
ହଉ।
ତୁମର ହାତ
ଏଇ ଛୁଆ ଧୀରେ।
ବୌଦି କାନ୍ଦିକି ଲୁଗାପଟା ଉଦା କରି ସାରିଲେଣି।
ହଉ।
ପାଠୁଛ ଏମିତି ଗୀତ ଗାଇବା, ମାଉସୀଙ୍କ ଲୁଗା ଶୁଖିକି ତାଙ୍କ ପରିବାରରେ ପତ୍ର ଫରଫାର କରିକି
ହୁଁ। ହୁଁ। ହଉ।
ଗାଇବି। 1 2 3 4 ମାଉସୀ ବଜାର, ଏଇ କଥା ମୋ ଭାରି ସୁନ୍ଦର। 6 7 8 9 10 11, ଚାହିଁ ଦେଲୁ ବଢ଼ିଗଲା ଛାତିରେ ଗାର। ଟିକେ ତୁମେ ଜାଲ। ଏ ବାଗେରି ଏ ଛୁଆ, ତୁ ଭିତରିଆ କାମ ନା
ଏଇ ଛୁଆ ଧୀରେ ଧୀରେ।
ଛୁଆଟା ଲୁଗାପଟାରେ ପିଠ ମୁତି ନେଇଗଲା ରେ। ତୁ ଜାଣି, ମୁଁ ଜାଣିଛି, ତୁ ଜାଣିଛୁ, ତୁ କହିବୁ ମୁଁ ଜାଣିଛି। ମୋ ନାଲିଆ ଛୁଆ ବଡ଼େ ବେକାର ହେଇଗଲା। ମୋ ନାଲିଆ ଛୁଆ ବେକାର ହେଇଛି ରେ, ମାନେ ମୋ ବେଳ ଆସିକି ପହଞ୍ଚିଲାଣି। ତାହା ଆହୁରି ଗୋଟେ ଗୀତ ଗାଇବ। ଏଟା ରାତି ସାରା ବସାନି। ଶୁଣିବୁ? ଶୁଣିବୁ? ଇଏ କାଟୁଣି କାଟୁଣି, ଇଏ ଥଣ୍ଡା ମଗାଉଛୁ, ଇଏ କାଟୁଣି କାଟୁଣି, ଥଣ୍ଡା ମଗାଉଛୁ, ଥଣ୍ଡା ଦେଲୁ ଧଳା କଳା, ଛୁଆ ହେଲା କଳା କଳା। ଅଣ୍ଡା ଦେଲୁ ଧଳା ଧଳା, ଛୁଆ ହେଲା କଳା କଳା। ଏ ଥଣ୍ଡା ମନ ଖାଲି କାଟୁଣି।
କେହି ଆସିଲେ ମତେ ଡାକିବନି, ମତେ କେହି ଡାକିବ, ପଛ ଆଡୁ ଚୁଣ୍ଟିକି ଉଠିବ ହେଲା। ଓ ମା ଗୋ, ଓ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ ବୁଢ଼ୀ ଚାଲିଛି ଗଡ଼ି ଗଡ଼ି ମାମା, ବୁଢ଼ୀ ବୁଢ଼ୀ ଚାଲିଛି ଗଡ଼ି ଗଡ଼ି। ହାତେ ବଙ୍କୁଲି ବାଡ଼ି ବୁଢ଼ୀ ପରେ ବୁଢ଼ୀ। ବୟସ ଚାରି କୁଡ଼ି ଦାନ୍ତ ଯାଇଛି ପଡ଼ି। ବୁଢ଼ୀ ଚାଲିଛି ଗଡ଼ି ଗଡ଼ି ମାମା, ବୁଢ଼ୀ ବୁଢ଼ୀ ଚାଲିଛି ଗଡ଼ି ଗଡ଼ି। ଭିକ୍ଷା ମାଗିବାକୁ ବୁଢ଼ୀ ଆସିଛି ମାଡ଼ି ମାଡ଼ି। ହାତରେ ବାଡ଼ି ଧରି ଚାଲିଛି ଗଡ଼ି ଗଡ଼ି। ବୁଢ଼ୀ ଚାଲିଛି ଗଡ଼ି ଗଡ଼ି ମାମା, ବୁଢ଼ୀ ବୁଢ଼ୀ ଚାଲିଛି ଗଡ଼ି ଗଡ଼ି।
ଏ ମତ ବୁଢ଼ୀ ବିକିଲେ। ଇଏ ମାଉସୀ।
ଏ ବାପ, ଏ ତୁ କିଏ ରେ ବାପ? ତୁ କିଏ? ବାପ, ତୁ ସେ ବାଡ଼ିଟା ଉଠୁଛୁ କାହିଁକି ରେ ବାପ?
ଚୁପ୍ ଚୁପ୍ ଚୁପ୍। ମୋ ଜୀବନ କାଳ, ମୋ ଜୀବନ କାଳ ଏଇଟା ଶାନ୍ତିରେ ଶୋଇଛି। ଏତେ ବର୍ଷ ହେଲା ଭଲ ଭାବରେ ଶୋଇନଥିଲି। ଭାବିଥିଲି ଏଇଠି ଶୋଇଯିବି ଜୀବନ ସାରା। ପଛରୁ ଆସିଲୁ ଧରମ ଭାଇ, ଭାବିଛି ମାରିଦେଲୁ ପଛାଟେ ଗୁଇଠା ମାରି। ଭାଇ ମାଉସୀ, କିସ ଗାଉଥିଲୁ?
ଭିକ୍ଷା ମାଗୁଥିଲି ବାପ।
ଭିକ୍ଷା? ତୁ ଯଦି ଭିକ୍ଷା ମାଗିବାକୁ ଆସିଛୁ, ଭିକ୍ଷା କାହିଁ? ଭିକ୍ଷା କାହିଁ?
ବାପ।
କିସ କହୁଥିଲା? ବାର ଦ୍ୱାର ବୁଲୁଛି ନା କିସ?
ବାପ, ଘୁରି ଘୁରି ଆଉ ପାଇଲିନି ବାପ। ଶେଷରେ ତ ମୁଁ ରାଜ ଦରବାରରେ ଆସି ପହଞ୍ଚିଗଲି।
ବେ ପାଇବୁ କାଡୁ?
ଆଉ ଆଉ କଣ କରିବି ବାପ?
ପାଇବୁ କାଡୁ? କଣ କରିବୁ?
ଏଇ ପ୍ରକାର ଗୀତ ଗାଇକି ଦେବି।
ହଉ।
ଏମିତି ଗୀତ ଗାଇ ଦେବି, ଖାଲି ଗାଇ ଦେବି।
ହଉ।
ଓ ମା ବିଦ୍ୟାର ଏ ମାଉସୀ ବୁଢୀ ଦୟା କରିକି ବାଲ୍ଟିଏ ଗୋଟି ଶୁଣିବୁ ଗୀତ ଶୁଣିବୁ? ତାହେଲେ ଶୁଣ। ମାଉସୀ ଯୁଗ ଚାଲିଛି ବାସି ବାସି, ମାଉସୀ ଯୁଗ ଚାଲିଛି ବାସି। ନାହିଁ କହିବୁ କଥା ଘରେ ଘରେ ପିଠା। ଏ ଖାଲି ଏ ଖାଲି ଏ ଖାଲି ମଟନ ଚିକନ ମାଉସୀ ଯୁଗ ଚାଲିଛି ବାସି।
ଏ କଣ କହିଲୁ ବାପ? ଏ କଣ କହିଲୁ? କହିଲୁ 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 ମଟନ ଚିକନ। ଏ ବାବା, ତୁ ଏ ମୂର୍ଖଟା ନା କଣ ରେ? ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ନାଇଁ।
ମଟନ ଚିକନ କଥା କହୁଛୁ ବାପ।
କୋଉ କୋଉ ଭାତ ଚାଲିଗଲା।
ଏ କାର୍ତ୍ତିକ ମାସରେ ବାପ, ତୋର ଜ୍ଞାନ ଶୁଦ୍ଧି ନାହିଁ ବାପ, ମଟନ ଚିକନ ଖାଇବୁ।
କାହିଁକି କହିବୁ? କାହିଁକି କହିବୁ? ତୋର ମୋର କଥା ରହିଲା। ମାଉସୀ ବୁଢୀ।
ଏ ବାପ।
ଏକାରେ ଆସିବ।
ଏ ବାପ, ଏ ତୁ କିଏ ରେ? ତୋ ଘର କୋଉଠି? ତୋ ନାଁ କଣ ବାପା ଟିକେ କହିଲୁ।
ଏ ସଭାରେ କେତେ ମା, ମାଉସୀ, ଭାଇ, ଭଉଣୀ, ଗୁରୁଜନ ମାନେ ବସିଛନ୍ତି। ମୋ ନାଁ ସମସ୍ତେ ଜାଣିଛନ୍ତି, କିନ୍ତୁ ତୁ ଜାଣିନୁ।
ନା ରେ ବାପ।
ଦେହ ଛୁଇଁକି କହ, ଜାଣିନୁ।
ତୋ କହୁଛି ବାପ, ତୋ ନାଁ କଣ, ତୋ ଘର କୋଉଠି ବାପ ଟିକେ କହିଲୁ।
ଶୁଣୁ, ଗୋଟେ କାମ କର, କୁହୁଡ଼ି ଲେଖା ଗୁଡାକୁ ଜାବୁଡ଼ି ଯା, ମାନେ ଗଣି ଯା।
ହଉ।
ମୋ ନାଁରେ କେତୋଟି ସିରି ଅଛି ଜାଣିଛୁ?
କେତୋଟି ଅଛି?
ଜାଣିନୁ ନା?
ନା।
ଗଣ। ସିରି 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 ଶ୍ରୀଯୁକ୍ତ ଶ୍ରୀମାନ କୁମାରୀ।
ଏ ବାପ, ତୋର ତ ଜ୍ଞାନ ଶୁଦ୍ଧି ହେଇନି ରେ ବାପ। ତୁ କଣ କହିବୁ?
ଭାତ ଚାଲିଗଲା ରେ। ସେମିତି ହେବ ନେଡ଼ା ଭୃତ୍ୟ। ମାନେ ମୋର ଯାଇ ନେଡ଼ା ଭୃତ୍ୟ।
ଏ ବାପ, ତୋ ନାଁ ତ ବାପ ନେଢା ଛୁଆ। ତ ଭାରି ବଢିଆ ହେଇଛି।
ମୋ ଦେଖୁଛୁ ସିନା ବଢିଆ, ମୋ କାମ ଭଲ ନୁହେଁ।
ଆଉ?
ମୁଁ ଯାହାକୁ ମାରେ ନା, ତା ଆଇବୁରୁ ଚୂଳ ଖତି।
ହଁ ବାପ, ବାପ ଟିକେ ଠିକ ରେ ବାପ। ସୌଦାଗର ବାବୁ କାହିଁ ରେ ବାପ?
କାହିଁକି ମାଉସୀ ବୁଢୀ?
ଏ ତା ତୋର ମହତ ଭିକ୍ଷା ନେବି।
ଆଚ୍ଛା ମାଉସୀ ବୁଢୀ, ଲେଖି କହିଲୁ, ତୁ ସେ ମାଇ ଚାଉଳଟା ନେବୁ ନା ଉଠିଆ ଚାଉଳଟା ନେବୁ?
ହରେ ବାପ, ଏ ହଣ୍ଡିଆ ଚାଉଳ କଣ ଆଉ ମାଇ ଚାଉଳ କଣ ବାପ ଟିକେ କହିଲେ। ରେ ବାପ, ମାରି କହୁଛୁ ତୁ କାହିଁକି ରେ ବାପ? ତୋ ପାଣିଟାକୁ ଟିକେ ସମ୍ଭାଳିକି ରଖ ବାପ।
ଏ ଭିକ୍ଷା ମାଗିବାକୁ ଆସିଛି।
ବୁଢୀ ମଣିଷଟିଏ ବାପ ଆସିଛି ଆଉ କଣ କରିବି?
କିନ୍ତୁ ମାଇ ଚାଉଳ କଣ, ହଣ୍ଡିଆ ଚାଉଳ କଣ ଜାଣିନା।
ବାପ।
ଶୋଣ ମାଉସୀ ବୁଢୀ, ମାଇ ଚାଉଳ ହଉଛି ଉଷୁନା ଚାଉଳ, ହଣ୍ଡିଆ ଚାଉଳ ହଉଛି ଅରୁଆ ଚାଉଳ, ବୁଝିଲ?
ଏ ବାପ।
ଓଇ।
ମୁଁ ଚାଉଳ ଭିକ୍ଷା ନେବି ନାହିଁ ରେ ବାପ।
ତୁ ଯେକୌଣସି ଭିକ୍ଷା ତୁ ନେ, କିନ୍ତୁ ମୋ ଛଡା ଆମ ଘର ଭିତରେ ଭିକ୍ଷା କେହି ଦିଏ ନା। ତୁ ଏଇ ଜାଗାରେ ଛିଡ଼ା ହେଇକି ରହ, ଦେଖୁଛୁ ବଡ ଗହୁଣୀ ଆସୁଛି, ସେ ଆଠି ପଡିବି ନାହିଁ, ଯାହା ବୁଝିବି ଆଣିବି ଢାଳି। ଠିଆ ହେଇଯା, ଗଲି ଆସିଲି।
ତୋ ଭାଗ୍ୟ, ମୋ ଦେହରୁ ଶକ୍ତିଟା କମିଗଲା। ତତେ ସୁଧୁ ପଚରୁ ପୁରା କରିଦେଇଥାନ୍ତି। ତୁ ଗଲୁ କାରେ?
ଏଇଠି ବସିଛି ଏ ବାପ, ତୁ କାମ କର, ଶୀଘ୍ର ଯା ବାପ, ତ ସୌଦାଗର ବାବୁଙ୍କୁ ଡାକିଦେବୁ, ମୁଁ ଶୀଘ୍ର ଶୀଘ୍ର ଏଠୁ ପଳେଇବି। ହଁ, ଶୀଘ୍ର ଆଇବ ବାପ, ଯା ଶୀଘ୍ର।
ତଳକୁ ତା ତୁ ଚାହୁଁ, ତଳକୁ ଚେର ମାରିବି, ଚାହୁଁଛି।
ଏ ବାପ।